ଭଦ୍ରକ ଜିଲ୍ଲା ଅନ୍ତର୍ଗତ ନାୟକାଣିଢିଅ ଥାନା ଲକ୍ଷ୍ମୀଦାସପୁର ଅଞ୍ଚଳର ହେଣ୍ଡିକ୍ୟାପ୍ଟ ବିଜୟ କୁମାର ଦଳାଇ ବିନା ଦୋଷରେ ଦଣ୍ଡ ପାଇଥିବା ସହ ଥାନାରେ ତାଙ୍କ ମୋବାଇଲ ନେଇ ଫେରାଉ ନଥିବା ଅଭିଯୋଗ ନେଇ ଏସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଗତ ଜୁନ୍ 6 ତାରିଖ 2021 ମସିହାରେ ବିଜୟ କୁମାର ଦଳାଇଙ୍କ ପରିବାର ସହ ସେହି ଗ୍ରାମର ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ଗଣ୍ଡଗୋଳରେ ନାୟକଣିଢିଅ ପୋଲିସ ହେଣ୍ଡିକ୍ୟାପ୍ଟ ବିଜୟ କୁମାର ଦଳାଇଙ୍କୁ ବିନା ଦୋଷରେ 307 ସହ ଆହୁରି ଅନେକ ମିଛ କେସ୍ରେ ଫସାଇ ଗିରଫ କରି କୋର୍ଟ ଚାଲାଣ କରିଥିବା ଅଭିଯୋଗ କରିଛନ୍ତି ବିଜୟ। ବିଜୟ କହିବା ଅନୁଯାୟୀ, ମୁଁ ତ ନିଜେ ଚଲା ବୁଲା ଠିକ୍ରେ କରିପାରୁନି, ମୁଁ ଏଭଳି କଲି କିପରି? ପରେ ବିଜୟ ଏକ ବର୍ଷ ଜେଲରେ ରହି ଫେରିବା ପରେ ଥାନାରେ ଦେଇଥିବା ମୋବାଇଲ ମାଗିବାରୁ ଥାନାରେ ଥିବା ପୋଲିସ ବିଜୟକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମୋବାଇଲ ନଥିବା କହିଛନ୍ତି। ମୋବାଇଲରେ ସମସ୍ତ ଦରକାରୀ କାଗଜପତ୍ର ଥିବା କହି ଥାନାରେ ମୋବାଇଲ ନ ଦେବାରୁ ଗତକାଲି ଭଦ୍ରକ ଏସିପିଙ୍କୁ ଭେଟି ନିଜର ସମସ୍ତ ଦାବି ଜଣାଇଛନ୍ତି ବିଜୟ। ଦେଖିବାକୁ ବାକି ରହିଲା ଭଦ୍ରକ ଏସପି ମହାଦେବ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ମେଘା ଟିଭି।